OSAP IRB ବର୍ତ୍ତମାନ ବାହାରିଛି। ତା ସହିତ ବିଭିନ୍ନ ପ୍ରକାର ଆପଣମାନେ ଚାକିରି ପାଇଁ ଫର୍ମ ପକାଇଛନ୍ତି, ଯେମିତିକି RPF ହେଉ, SSC GD ହେଉ, ଆର୍ମି ହେଉ, ତା ସହିତ TA ମଧ୍ୟ। ତା ବିଭିନ୍ନ ପ୍ରକାର ଚାକିରି ପାଇଁ ଫର୍ମ ପକାଇବା ସହିତ ଏପଟେ ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍, ବହୁତ ସାରା ପିଲା ଅଛନ୍ତି, ଭାବୁଛନ୍ତି ଯେ ଆମ ଭାଗ୍ୟରେ ଚାକିରି ନାହିଁ। ଏକ୍ଜାମ୍ ଦେଲେଣି, ଦୁଇ ଚାରି ପାଞ୍ଚଟା ଏକ୍ଜାମ୍ ଦେଲେଣି, ଭାଗ୍ୟରେ ଚାକିରି ନାହିଁ, କୌଣସି କାରଣବଶତଃ ଏପଟ ସେପଟ ହେଉଛି। ତେଣୁ ସେଇ ପିଲାମାନଙ୍କ ପାଇଁ ଏ ଭିଡ଼ିଓ ଏବଂ ବର୍ତ୍ତମାନ ଯେଉଁ ପିଲାମାନେ ବି ଫର୍ମ ପକାଇଛ, ତ ସେଇ ପିଲାମାନଙ୍କ ପାଇଁ ଭିଡ଼ିଓ। କାରଣ ବହୁତ ମାତ୍ରାରେ ଆପଣମାନେ ରିକ୍ୱେଷ୍ଟ କରିଥାନ୍ତି, ସାର୍, ଆମେ ଏଥର ଫର୍ମ ପକାଇଛୁ, ପ୍ରିପାରେସନ୍ କରୁଛୁ, ଚାକିରି ହେଉନାହିଁ। ତେଣୁ ଏଇ କ୍ଷେତ୍ରରେ ଆମର ଯେଉଁ OSAP IRB ପିଲା ଏବେ ଯେଉଁ ଫର୍ମ ପକାଇଛ, ଆଉ କିଛି ଦିନ ଆପଣମାନଙ୍କର ଏକ୍ଜାମ୍ ଟାଇମ୍ ରହିଲା, ତ ସେଇ ସମୟରେ ମୁଁ ଆପଣଙ୍କୁ କିଛିଟା ମୂଲ୍ୟବାନ କଥା କହିବା ପାଇଁ ଚାହୁଁଛି, ଯାହାକି ଗୋଟେ ଏକ୍ସପିରିଏନ୍ସ। ତା ମାନେ ଯେ ଅଲଗା କିଛି ନୁହେଁ ଯେ କେଉଁ ମାନେ ଅଲଗା କିଛି ମୁଁ ଆପଣଙ୍କୁ ଉପଦେଶ ଦେବା ପାଇଁ ଚାହୁଁଛି, ସେଇଆ ନୁହଁ। ଇଏ ଆମେ ସେଇ ଲାଇନ୍ରେ ଆଗେ ଆସିଛୁ, ତ ସେଇ ଲାଇନ୍ର ଏକ୍ସପିରିଏନ୍ସ କିଛି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଯାହାକି ଭାଗ୍ୟରେ ସବୁ ଜିନିଷ ଯେଉଁଟା ନଥାଏ ବୋଲି ଭାବୁଛନ୍ତି ବା ଆମ ଭାଗ୍ୟରେ ନାହିଁ ବୋଲି କହୁଛନ୍ତି, ତ ସେଇ ଭାଗ୍ୟଟାକୁ କର୍ମ ଦ୍ୱାରା ବଦଳେଇ ଦେଇ ହୁଏ। ଏବଂ ଯେତେବେଳେ କୌଣସି ବି ସିଚୁଏସନ୍ ଆପଣ ଆସିଛି, ଆପଣଙ୍କର ଭାଗ୍ୟ ଲାଗିଛି ନାହିଁ, ମୋ ଭାଗ୍ୟ ସାଥ ଦେଉନି, ମୋ ଭାଗ୍ୟରେ ନାହିଁ, ତ ଆପଣ କର୍ମ କରିକି ସେଇଟାକୁ ଚେଞ୍ଜ କରିପାରିବେ। ତ ଚାକିରି ପାଇବା ପାଇଁ ଆଉ ଚାକିରି ନ ପାଇବାର କାରଣ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଗୋଟେ ଜିନିଷ ହେଲା ନିଷ୍ଠାପର ଭାବରେ ଆପଣମାନେ ଲାଗିଛନ୍ତି, ତା ଭିତରେ କିଛିଟା ପିଲା ଅଛନ୍ତି ଯେଉଁମାନେ ଖାମଖିଆଲି ହିସାବରେ ରହୁଛନ୍ତି। ତ ବେଳେବେଳେ ଖାମଖିଆଲି ପିଲାଙ୍କର ଚାକିରି ହେବା ସହିତ ନିଷ୍ଠାପର ପିଲାଙ୍କର ବି ଚାକିରି ହେଉନାହିଁ। ଏସବୁ ଜିନିଷ ରହୁଛି, ସେ ତ ଅଲ୍ଟରନେଟିଭ୍ ରହିବ। କିନ୍ତୁ ମ୍ୟାକ୍ସିମମ୍ ଯେଉଁମାନେ କର୍ମ କରୁଛନ୍ତି, ତ ସେମାନଙ୍କର 90% ପିଲା ଚାକିରି ପାଇଲେ, ଆଉ 10% ଆପଣମାନଙ୍କର ଯେଉଁମାନେ ନିଷ୍ଠାପର ହିସାବରେ କାମ ନ କଲେ ମଧ୍ୟ ପାଇଯାଉଛନ୍ତି। ସେଇ କ୍ଷେତ୍ରରେ OSAP IRB ଆଉ କିଛି ଦିନ ଆପଣମାନଙ୍କର ଅଛି। ପୁରା ଆପଣମାନେ ଦିଲ ସେ ଲାଗିଛନ୍ତି ଏବଂ ଆପଣମାନେ ଯେତେ ବି ୱିକ୍ ଥାଆନ୍ତୁ ବା ଯେତେ ବି ଷ୍ଟ୍ରଙ୍ଗ ଥାଆନ୍ତୁ, ଦିଲ ସେ ଲାଗିଛନ୍ତି ଏବଂ ଚାକିରି ପାଇବା ପାଇଁ। ସେଇ କ୍ଷେତ୍ରରେ ଗୋଟେ ଜିନିଷ ହେଉଛି ଏଇଆ, ଆନାଲିସିସ୍, ଡାଟା ଆନାଲିସିସ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ମୁଁ ଆପଣଙ୍କୁ ଇନଫର୍ମେସନ୍ ମାଧ୍ୟମରେ ସବୁ ଜଣାଇଥାଏ। ଗୋଟେ ଚାକିରି ନ ହେବାର କାରଣ କ'ଣ? ଗୋଟେ ଚାକିରି ନ ହେବାର କାରଣ ହେଉଛି ଏଇଆ ଯେ ଆପଣ ଖାଲି ପାଠ ପଢ଼ିଦେଲେ ଯେ ଆପଣଙ୍କର ଚାକିରି ହେଇଯିବ, ସେୟା ନୁହେଁ। ଚାକିରି ନ ହେବାର କାରଣ ଆପଣମାନଙ୍କର ପ୍ଲାନ୍, ଆପଣମାନଙ୍କ ପାଖରେ ଗୋଟେ ଚାକିରି ପାଇଁ ଯାହା ବି ଏକ୍ଜାକ୍ଟଲି ତା'ର ଡିମାଣ୍ଡ ମାଗୁଛି, ମାନେ ସେଇ ହିସାବରେ ଆପଣମାନେ ତା ପାଇଁ ରେଡ଼ି ନୁହନ୍ତି ବା ତା'ର ଡାଟା ବା ଆପଣ ମନ ଇଚ୍ଛା ଗୋଟେ ଯାଉଛନ୍ତି ଗୋଟେ ଲାଇନ୍ରେ, ଆପଣ ସେ ଜାଣିନାହାନ୍ତି ଯେ ସେ ଜାଗାରେ ଆପଣ ପହଞ୍ଚିବା ପାଇଁ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ। ସେସବୁ ହେଲା ଏଇଆ ଯେ ଚାକିରି ବାହାରିବା ପୂର୍ବରୁ ଆପଣଙ୍କର ଏ ଚାକିରି ପାଇଁ କେତେ କ'ଣ କଟଅଫ୍ ଯାଉଥିଲା, କ'ଣ ପାଠ ଆସୁଥିଲା ଏବଂ କେତେ ମାର୍କରେ ଚାକିରି ମିଳୁଥିଲା, ଏ ଚାକିରି ପାଇଁ କେତେ ମାର୍କ ରଖିଲେ ଆମକୁ ମିଳିପାରିବ ଏବଂ ଏଥିରେ କେଉଁ ଲେବୁଲରେ କ୍ୱେଶ୍ଚେନ୍ ଆସୁଛି, ଇଏ ସବୁ ଗୁଡ଼ାକର ଡାଟା ଆଉ ଚାକିରି ପାଇଁ ଯେଉଁ ଡିମାଣ୍ଡ ମାନେ ସେ ଆମକୁ ମାଗିଛନ୍ତି ଯାହା ଆମର ରନିଂଟେ, ଆମର ଫିଜିକାଲରେ ହାଇ ଜମ୍ପ, ଲଙ୍ଗ ଜମ୍ପ, ଇଏ ଯେଉଁ ଡିମାଣ୍ଡ ରହିଛି, ତ ଇଏ ସବୁ ଗୁଡ଼ାକ ଆମକୁ ଫୁଲଫିଲ୍ କରିବା ପାଇଁ ଆମେ ଯଦି ସେଥିରେ ୱିକ୍ ଅଛନ୍ତି, ତାକୁ ଷ୍ଟ୍ରଙ୍ଗ କରିବାର ଅଛି ଏବଂ ଯେଉଁ ଯେଉଁ କ୍ଷେତ୍ରରେ ଆମେ ୱିକ୍ ଅଛନ୍ତି ତାକୁ ଆମେ ଜାଣିବା ଦରକାର। ତା ସହିତ ବିଗତ ପୂର୍ବ ବର୍ଷ 3-4 ବର୍ଷ, 5 ବର୍ଷ ଯେଉଁ ଆନାଲିସିସ୍ ରହିଛି, ଯେମିତିକି ସେ କେମିତି କ'ଣ ପିଲା ଚାକିରି ପାଉଥିଲେ ଏବଂ ସେଥିରେ କେତେ ମାର୍କ ରଖୁଥିଲେ, ଏସବୁ ଜିନିଷରେ ଆପଣ ଜାଣିବା ଦରକାର। ତାପରେ ଆହୁରି ଗୋଟେ ପ୍ରୋବ୍ଲେମ୍ ରହୁଛି ଯେ ଚାକିରି ପାଇଗଲା ପରେ ମଧ୍ୟ ବହୁତ ସାରା ପିଲା ଚାକିରି ଛାଡ଼ିବା ଉପରେ। କାହିଁକି ନା ମୁଁ ବହୁତ ସାରା ପିଲାଙ୍କ ସହିତ କଥା ହେଉଥିଲି, କିଏ ପିଓ ଚାକିରି ମାନେ ଏପଟେ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଛାଡ଼ିକି ପିଓକୁ ପଳେଇ ଯାଇଥିଲା, ପିଓରୁ ଛାଡ଼ିକି ପୁଣି ଏପଟେ ଆସିବା ପାଇଁ ଚାହୁଁଛି। ପ୍ରାୟତଃ କମ୍ୟୁନିକେସନ୍ କନେଷ୍ଟବଳ ପାଇଥିଲା, ସେ ସେପଟେ ପିଓକୁ ପଳେଇ ଯାଇଥିଲା, ସେ ଏପଟିକି ଆସିବା ପାଇଁ। BSF ପାଇଥିଲା, ଘରକୁ ପଳେଇ ଆସି ବସିଛି, ସେ ମଧ୍ୟ ପୁଣି BSF ନ ଯାଇକି ଓଡ଼ିଶା ପୋଲିସ ଯିବା ପାଇଁ ଚାହୁଁଛି। ଏମିତି ବହୁତ ସାରା ପ୍ରୋବ୍ଲେମ୍ ରହୁଛି। ସେସବୁ ଜିନିଷ ଆଗୁଆ ଯଦି ଆପଣଙ୍କ ପାଖରେ ଡାଟା ଆଭେଲେବୁଲ୍ ରହିଥିବ, ଆପଣଙ୍କୁ ଗୋଟେ ସଠିକ୍ ମାନେ ବା ରାସ୍ତା ଦେଖାଯିବ ଏବଂ ସେଇ ସଠିକ୍ ରାସ୍ତାରେ ଆପଣମାନେ ଯାଇପାରିବେ। ଛାଡ଼ନ୍ତୁ, ମୁଁ ଏତେ କଥା ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଲା ଏହା, ଭାଗ୍ୟରେ ନୁହେଁ, ଆମେ ଭାଗ୍ୟଟାକୁ ବି କର୍ମରେ ବି ଚେଞ୍ଜ କରିଦେଇ ପାରନ୍ତି। କର୍ମରେ ମାନେ ବର୍ତ୍ତମାନ OSAP IRBର ଏକ୍ଜାମ୍ ଅଛି। ସେଇ OSAP IRBର ପାଇଁ ଆପଣମାନେ ପୁରା ଦିଲ ସେ ଲାଗିଛନ୍ତି ଯେ ପୋଲିସରେ ହେବା ପାଇଁ ଯେଉଁ ସ୍ୱପ୍ନ ରଖିଛନ୍ତି। ମୁଁ ଗୋଟିଏ ଏକ୍ଜାମ୍ କଥା କହୁଛି, ତ ଆପଣମାନେ ସବୁ ଏକ୍ଜାମ୍କୁ ଏକ୍ଜାମ୍ପଲ୍ ନେଇପାରିବେ। ତେଣୁ ଆପଣ ଯେଉଁ ଲାଗିଛନ୍ତି, ଆପଣମାନେ ଜାଣିଛନ୍ତି, ଏଥିରେ ଭଲ ଭାବରେ ଜାଣିଛନ୍ତି, ଆମର ବାଟାଲିୟନ୍ ୱାଇଜ୍ କଟଅଫ୍ ଯିବ, ବାଟାଲିୟନରେ କେଉଁଠି କେତେ କଟଅଫ୍ ଯିବ କେହି କହିପାରିବେ ନାହିଁ। ଏବଂ ଆପଣଙ୍କର ସେଇଟା ଯେତେବେଳେ ଏକ୍ଜାମ୍ ସରିବ, କଟଅଫ୍ ବାହାରିବ, ସେତେବେଳେ ଜଣାପଡ଼ିବ। ସେ ପର୍ଯ୍ୟନ୍ତ ଆପଣ କୌଣସି ପିଲା କ'ଣ ହାୟାର ଅଥରିଟି ମଧ୍ୟ କହିପାରିବ ନାହିଁ। ତେଣୁ ଆପଣ ଯଦି ସେଇଟାକୁ କହୁଛନ୍ତି ଯେ ସାର୍, ଡାଟା ଆନାଲିସିସ୍ ହିସାବରେ କେତେ କଟଅଫ୍ ମାର୍କକୁ ଆମେ ଟାର୍ଗେଟ୍ କରିବୁ, ତାହେଲେ ଆପଣ ଏଇଟା ରୁଲ୍ ଚେଞ୍ଜ ହେଇଥିଲା ଯେହେତୁ ଆଗରୁ ୟା ପୂର୍ବରୁ 100 ମାର୍କ ନଥିଲା, ମୁଁ ବାରମ୍ବାର ଆପଣଙ୍କୁ କହିଛି। ଏବଂ ୟା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଫାର୍ଷ୍ଟ ଟାଇମ୍ ପାଇଁ 100 ହେଲା, ଯେଉଁଟାକି କମ୍ ଥିଲା, ଏବଂ ଫାୟାରମ୍ୟାନ୍ରେ ମଧ୍ୟ 100 ହେଲା। ତାପରେ ଆସିକି ପହଞ୍ଚିଛି ଆମର OSAP IRB। ଫାୟାରମ୍ୟାନ୍ରେ ଦେଖନ୍ତୁ, ହାଏଷ୍ଟ ମାର୍କ ଯାଉଛି 70, ହାଏଷ୍ଟ ମାନେ ଯେଉଁଟାକି କଟଅଫ୍ଟା ଯାଇଛି 70 ମାର୍କ ଯାଇଛି UR candidate ମାନଙ୍କର। ତା ତଳକୁ ଆହୁରି ଯାଇଛି ଏସ୍ସିରେ, ତା ତଳକୁ ଯାଇଛି ଏସ୍ଟିରେ, ତାପରେ ହୋମଗାର୍ଡ଼ ତ 8 ମାର୍କରେ ଯାଇଛି। ତେଣୁ ଆପଣମାନଙ୍କର ଗୋଟେ ଟାର୍ଗେଟ୍ ମାର୍କ ହେଲା, ଯେଉଁ ମାର୍କରେ ଆପଣମାନଙ୍କୁ ଚାକିରି ସୁନିଶ୍ଚିତ ମିଳିଯାଇପାରେ, ସେ ଟାର୍ଗେଟ୍ ମାର୍କ ହେଲା କେତେ ନା ଆପଣମାନଙ୍କର 70 ମାର୍କକୁ ଆପଣ ଟାର୍ଗେଟ୍ କରିବେ। ଏବଂ ବହୁତ କମ୍ ବି ଯାଇପାରେ, ତାଠାରୁ ବି କମ୍ ଯାଇପାରେ, ନର୍ମାଲି ବି ଯେତେ ବି ଯାଉନା କାହିଁକି। ଆଉ ତା ପୂର୍ବରୁ ଆନାଲିସିସ୍ ହିସାବରେ ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯେଉଁଟା ବାହାରିଥିଲା, ତ ଏକ୍ଜାକ୍ଟଲି ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଫାୟାରମ୍ୟାନ୍, okay, ଇଏ ସବୁ ଗୁଡ଼ାକ ଗୋଟିଏ ଟାଇପ୍ରେ କ୍ୱେଶ୍ଚନ୍ ଏବଂ ଗୋଟିଏ ଗ୍ରୁପ୍ ସି, ଗୋଟିଏ ଲେବୁଲରେ ହିଁ ଆପଣମାନଙ୍କର କ୍ୱେଶ୍ଚନ୍ ଆସୁଛି। ତାଙ୍କଠାରୁ ବି ଆହୁରି ଇଜି ହେଉଛି OSAP IRB। ତେଣୁ ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଯେହେତୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯାଇଥିଲା, କେଉଁ ଡିଷ୍ଟ୍ରିକ୍ଟରେ 40, 50, 60, କେଉଁଠି 80, କେଉଁଠି 90 ମଧ୍ୟ ଯାଇଥିଲା। କିନ୍ତୁ ଏମିତି ବାଟାଲିୟନ ହିସାବରେ ସେଠି ବି ଯାଇପାରେ। କିନ୍ତୁ ବାଟାଲିୟନ ହିସାବରେ ଗଲେ ମଧ୍ୟ ଆମେ ଫାୟାରମ୍ୟାନ୍ ଏକ୍ଜାମରେ ଦେଖିଲେ, ଯେଉଁଟାକି 100 ସାରା ଓଡ଼ିଶା ପିଲାମାନଙ୍କର ଗୋଟେ ଆଭରେଜ୍ କଟଅଫ୍ ଆସିଲା କେତେ ନା 70 ମାର୍କ। 70 ମାର୍କରେ ହିଁ କଟଅଫ୍ ଗଲା ତାଙ୍କର। ତାର ଗୋଟେ ଆନାଲିସିସ୍ ଭିଡ଼ିଓ ମୁଁ ନେଇକି ଆସିବି ଯେତେବେଳେ, ସେତେବେଳେ ଆପଣମାନେ ଦେଖିପାରିବେ। କିନ୍ତୁ ଆପଣମାନେ OSAP IRBରେ ଯଦି ପ୍ରକୃତରେ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଇ ଲେବୁଲ୍ ବା ଆମର ଆମେ ଦେଖୁଛେ ଦୁଇଟା ଏକ୍ଜାମରେ ସେତିକି ଗଲାଣି, ତ ଏଇ ଏକ୍ଜାମରେ ଆମେ ଏକ୍ଜାକ୍ଟଲି ସେତିକି ଟାର୍ଗେଟ୍ କରିବା ଏବଂ ତାଠାରୁ ଅଧିକ ଆମର ମାର୍କ ଆସିପାରେ, ତାଠୁ କମ୍ ମାର୍କ ଆସିପାରେ। ଆମେ ଯଦି ପରିଶ୍ରମ ନ କରିକି ଆମେ ଭାବିବା ଆମ ଭାଗ୍ୟରେ ନାହିଁ, ତାହେଲେ ସେଟା ଆପଣଙ୍କର ହୁଏତ ଚାକିରି ହେଇପାରେ, ନ ହେଇପାରେ। କିନ୍ତୁ ଆପଣ ଯଦି କର୍ମ କରିକି ସେ ଭାଗ୍ୟକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣ ରନିଂ କରନ୍ତୁ ସକାଳେ, ଓକେ, ଏବଂ 2-3 ଘଣ୍ଟା, 4 ଘଣ୍ଟା ଆପଣ ପଢ଼ାପଢ଼ି କରନ୍ତୁ, ଯେଉଁଠି ପଢ଼ନ୍ତୁ, ଯେମିତି ପଢ଼ୁଛନ୍ତି ନା ପଢ଼ନ୍ତୁ, ଓକେ। ଏବଂ ତା ସହିତ ଆପଣଙ୍କର ଯାହା ସିଲାବସ୍ ରହିଛି, ସେ ସିଲାବସ୍କୁ କମ୍ପ୍ଲିଟ୍ କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। ସେ ମକ୍ ଟେଷ୍ଟ ପାଇଁ, ଓଡ଼ିଆରେ ମକ୍ ଟେଷ୍ଟ ପାଇଁ ମୁଁ ମଧ୍ୟ ଆପଣମାନଙ୍କୁ କହିଥିଲି ଯେ ଆମର ଓଡ଼ିଆରେ ଓଡ଼ିଶା ମକ୍ ଟେଷ୍ଟ ଆପ୍ଲିକେସନ୍ ରହୁଛି, ବେଷ୍ଟ ରହୁଛି। ଯଦି ଆପଣମାନେ ମକ୍ ଟେଷ୍ଟ ସେଠି ଦେବା ପାଇଁ ଚାହୁଁଛନ୍ତି ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରିକି ସେଠି ଆପ୍ଲିକେସନ୍ ଡାଉନଲୋଡ଼ କରିକି ମଧ୍ୟ ଦେଇପାରିବେ। ଏବଂ ଆପଣମାନେ ସେହି ହିସାବରେ OSAP IRBରେ ଭଲ କରିବା ପାଇଁ ଚେଷ୍ଟା କଲେ ଆପଣ ଚାକିରିଟେ ପାଇପାରିବେ। ଯଦି ଆପଣ ବସିକି ଭାବିବେ ନା ନାଇଁ, ମୋ ଭାଗ୍ୟରେ ନାହିଁ, ସବୁ ଗୁଡ଼ାକ କେମିତି ଶୁଣିବା ପାଇଁ ପାଉଛି, ଏପଟେ ଫରେଷ୍ଟ ଗାର୍ଡ଼ରେ ଏମିତି କରପ୍ସନ୍ ହେଇଛି, ସେପଟେ ଆମେ ଶୁଣିବା ପାଇଁ ଚାହୁଁଛେ RI ଫାର୍ I corruption ହେଇଛି, ଆରେ ନିଶ୍ଚିତ ହେଉଥାଇପାରେ ଚାକିରି, ଏପଟେ ଫାୟାରମ୍ୟାନ୍ ପିଲା ଜଏନିଂ କରିନାହାନ୍ତି ଏପର୍ଯ୍ୟନ୍ତ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିବ। ଆମେ ଯଦି କୌଣସି ଗୋଟେ ରାସ୍ତାରେ ଯାଉଛେ, ସେ ରାସ୍ତାରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିବ। ତା ମାନେ ନୁହେଁ ଯେ ଆମେ ଲକ୍ଷ୍ୟସ୍ଥଳ ଭୁଲିଯିବା, ସେୟା ନୁହେଁ। ଆମେ ଚେଷ୍ଟା ଜାରି ରଖିବା। ତା ସହିତ ଏପଟେ ମଧ୍ୟ ପିଲାମାନେ ଫାଇଟ୍ କରୁଛନ୍ତି, ମୁଁ ଦେଖୁଛି ମଧ୍ୟ। ତ ମୋର ଦୁର୍ଭାଗ୍ୟ ଯେ ମୁଁ ଚାକିରି ବାକିରି କରିକି ଅଛି ବୋଲି ମୁଁ ଆପଣମାନଙ୍କୁ ସାଥ ଦେଇପାରୁନି, ଯାଇପାରୁନାହିଁ। ତ ମୁଁ ଯଦି ପ୍ରକୃତରେ ଯଦି ମୁଁ ଚାକିରି ବାକିରିରେ ନଥାନ୍ତି, ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଥାନ୍ତି ଏବଂ ଆପଣମାନଙ୍କୁ ହେଲ୍ପ କରିବା ପାଇଁ, ଆପଣମାନଙ୍କୁ ସାନ୍ତ୍ୱନା ଦେବା ପାଇଁ, ଆପଣମାନେ ଯେଉଁଟା ରିଆଲିଟି ଚାହୁଁଛନ୍ତି, ଯାହାକି ଯେଉଁଟା ଭୁଲ ହେଉଛି ସେଇଟା ଭୁଲକୁ ଭୁଲ କହିବା ପାଇଁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଥାନ୍ତି। କିନ୍ତୁ ଯାହା ବି ହେଲେ ମୁଁ ଯେହେତୁ ଆପଣମାନଙ୍କ ଭଳିଆ ଗୋଟେ ସେଇ ମିଡ଼ିଲ୍ ଫ୍ୟାମିଲିରୁ ଆସିଛି, ଲୋ ଲେବୁଲରେ ପୁରା ପହଞ୍ଚିଥିଲି କହିଲେ ବି ଚଳିବ। ତେଣୁ ମୋତେ ମୋ ଚାକିରି, ତାପରେ ମୋ ଉପରେ ଯେଉଁ ଫ୍ୟାମିଲି ଡିପେଣ୍ଡେଣ୍ଟ ଅଛି, ତାକୁ ନେଇକି ଆପଣମାନଙ୍କ ପାଇଁ ଟିକେ ହେଲ୍ପରେ ଭିଡ଼ିଓଟେ ବନେଇବା ପାଇଁ ପଡ଼ୁଛି ଏବଂ ଯେମିତି ଆପଣମାନଙ୍କୁ କିଛି ମୋଟିଭେସନ୍ କରିପାରେ ଏବଂ ଆପଣମାନେ କେମିତି ଆଗକୁ ଯାଇପାରନ୍ତି। ତେଣୁ ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଲା ଏହା, ଆମେ ଭାଗ୍ୟ ଉପରେ ବିଶ୍ୱାସ କରିବା କଥା ନୁହଁ, ଭାଗ୍ୟ ଉପରେ ଆମେ ଦୋଷ ଦେଇକି ବା ଭାଗ୍ୟ ଉପରେ ଆମେ ନିର୍ଭର କରିକି ବସିଯିବା କଥା ନୁହଁ। ଆମେ ଭାଗ୍ୟକୁ ଯଦି ଆମର ଭାଗ୍ୟ ପୁରା ସବୁଠାରୁ ଖରାପ ଥାଏ ବି, ଆମକୁ କୌଣସି ଜ୍ୟୋତିଷ କହିଦିଏ ବି, ମୋତେ ଯେମିତି କହିଲା ତ ଭାଗ୍ୟରେ ଚାକିରି ନାହିଁ ବୋଲି, ତ ସେମିତି ତ କୌଣସି ବି ଜ୍ୟୋତିଷ ବି କହିଦିଏ ବି ସୁଦ୍ଧା ବା କେହି ବି ଆପଣଙ୍କୁ କହିଦିଅନ୍ତି ବା ଆପଣ 50 ଥର କଟିଗଲେ ମଧ୍ୟ ବୟସ ଥିଲା ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ, ସେଥିରେ ହାତରୁ କ'ଣ ଯାଉଛି? ତ ଲାଇଫ୍ କ'ଣ ଏମିତି ଚାକିରି ବ୍ୟତୀତ ବଞ୍ଚି ହେବନି କି? ବଞ୍ଚି ହେବ। ମୁଁ ବହୁତ ବହୁତ ଥର ଚାକିରି ମାନେ ବହୁତ ସାରା ଭିଡ଼ିଓରେ ବି କହି। ତେଣୁ ଯେପର୍ଯ୍ୟନ୍ତ ଚାକିରି ଆମର ବୟସ ଅଛି, ଆମେ ସେ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିବା। ଏଇଟା ହେଉଛି ଆମ ପାଖରେ ଗୋଟିଏ ବାଟ, ଆଉ କିଛି ନାହିଁ। ଦ୍ୱିତୀୟ କଥା ହେଲା, ଆମେ କର୍ମ କରିକି ତାକୁ ଚେଞ୍ଜ କରିଦେଇପାରିବା। କର୍ମ କରିକି କେତେବେଳେ ସେଇ କର୍ମ ଦ୍ୱାରା ଆମର ଭାଗ୍ୟ ସାଥ ଦେଇଦେବ କହିହେବ ନାହିଁ। ତେଣୁ ଆମ ଭାଗ୍ୟରେ ନଥିଲେ ସୁଦ୍ଧା ଆମେ କର୍ମରେ ଭାଗ୍ୟ ଚେଞ୍ଜ କରିଦେଇପାରିବା। ସେଥିପାଇଁ ଫିଜିକାଲ୍ ପାଇଁ ଆପଣ ହାଇ ଜମ୍ପ ଯେଉଁଟା 4.5 ଫୁଟ ଅଛି କରନ୍ତୁ, ଲଙ୍ଗ ଜମ୍ପ କରନ୍ତୁ, ରନିଂଟା ଆପଣ 6 ମିନିଟ୍ ଭିତରେ ମାରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ମ୍ୟାଥ୍ ରହିଛି, ଜିକେ ରହିଛି, ସିଚୁଏସନାଲ୍ ଆୱାରନେସ୍, କମ୍ପ୍ୟୁଟର, ଓକେ, ତା ସହିତ ଆପଣଙ୍କର ରିଜନିଂ, ଓଡ଼ିଆ, ଏସବୁ ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେମିତି ଆପଣ ଭଲ ମାର୍କ ଆଣିପାରିବେ। ଏବଂ ଯଦି ସୁନିଶ୍ଚିତ ଯେଉଁମାନେ ଭାବୁଛନ୍ତି ଯେ ଆମର ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ରହିଛି, ସେମାନଙ୍କୁ ଚାକିରି ନ କଲେ ନ ହେବ। ଯେମିତି ମୋର ଗୋଟେ ସିଚୁଏସନ୍ ଥିଲା, ଆମ ବାପାଙ୍କର ଲିଭର କ୍ୟାନ୍ସର ଥିଲା। ସେଇ ସମୟରେ ମୁଁ ଘରର ବଡ଼ ପୁଅ ଥିଲି ଯେ ମୋତେ ଚାକିରି କରିବାର ଅଛି, ନଚେତ ମୋତେ ଅଲଗା କୌଣସି ଜାଗାରେ କାମ ଫାମ କରିକି ଆଣି ଘର ଚଳେଇବାର ଅଛି। ତ ସେଇ ସିଚୁଏସନ୍ରେ ମୁଁ ଭାବିଥିଲି କ'ଣ ନା ଯଦି ମୋର ପାଖରେ ଚାକିରି ହେଇଯାଉଛି, ତାହେଲେ ମୋ ପରିବାର ଉଦ୍ଧାର ହେଇଯିବ, ନହେଲେ ମୋ ଜୀବନ ସାରା ମୁଁ କୌଣସି ଜାଗାରେ ଖଟିବି, ଆଉ ମୋ ପାଖରେ ଚାନ୍ସ ରହିବ ନାହିଁ। ଭଗବାନ ଦୟାରୁ ମୋତେ ସେଇଥର ହିଁ ସାହା ହେଲା ଏବଂ ମୁଁ ସେଇ ସମୟରେ ଚାକିରି ପାଇଲି। ସେମିତି ବହୁତ ସାରା ପିଲା ଅଛନ୍ତି। ମୋର ଜଣେ ମୋ ସାଙ୍ଗ ଦେଖା ହେଇଥିଲା, ସିଏ ସାଙ୍ଗ, ତାର ସାଙ୍ଗର ସାଙ୍ଗ, ସେ ଗୋଟେ ଯାଜପୁରର ପିଲା ଥିଲା, ତାଙ୍କ ବାପାଙ୍କର ବି ସେମିତି ଏକ୍ଜାକ୍ଟଲି ସେମିତି ଲିଭର କ୍ୟାନ୍ସର ପ୍ରୋବ୍ଲେମ୍ ଏବଂ ସେ ସେଇ ମେଡ଼ିକାଲରେ ରହିକି ବି ପଢ଼ାପଢ଼ି କରୁଛନ୍ତି। ଆହୁରି ବହୁତ ସାରା ପିଲା ଅଛନ୍ତି, ସେମାନେ ମଧ୍ୟ ସେମିତି ସିଚୁଏସନ୍ରେ ଅଛନ୍ତି। ଯଦି ଆପଣମାନେ ପ୍ରକୃତରେ ସେଇ ସିଚୁଏସନ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଇ ଜୋସ୍ଟାକୁ ୟୁଟିଲାଇଜ୍ କରିଦିଅନ୍ତୁ ଏପଟେ ଆପଣଙ୍କର ଏଇ ଚାକିରି ଉପରେ। କାହିଁକି ନା ଯଦି ଏଇ ଚାକିରିଟି ଆପଣଙ୍କର ହେଇଯାଉଛି ଏବଂ ଆପଣ ମାନେ ଯାହା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବା ଯାହା ଯେତିକି ହେଇପାରିବ ସେସବୁ ପାଇଲେ ଆପଣଙ୍କର କିଛି ମାତ୍ରାରେ ଚେଞ୍ଜ ହେଇଯାଇପାରିବ। ଆମେ ଚାକିରି ପାଇଲେ ଯେ ଆମେ ସର୍ବସ୍ୱ ଚେଞ୍ଜ ହେଇଯିବ, ସେଇଆ ନୁହେଁ। ଯାହା ଯେତିକି ଚେଞ୍ଜ ହେବାର ଅଛି ବା ଯାହା ବି ଆପଣ ଗୋଟେ କର୍ମକ୍ଷେତ୍ରକୁ ଆସିଗଲେ ହେବାର ଅଛି, ତ ସେତିକି ହେଇପାରିବ। ସେଇମାନେ ସେଇ ହିସାବରେ ଲାଗନ୍ତୁ। ଏକ୍ଜାକ୍ଟଲି ମୋର ଯେମିତି ସମୟ ଥିଲା, ଆପଣମାନଙ୍କ ଭିତରେ ବହୁତ ସାରା ପିଲା ଅଛନ୍ତି, ଯେତେବେଳେ ଆପଣମାନେ ମେସେଜ୍ କରନ୍ତି, ସେ ମେସେଜ୍ ପଢ଼ିଲା ପରେ ମୋର ମନେ ପଡ଼ିଯାଏ ସେସବୁ କଥା। ତ ସେଥିପାଇଁ ଇମୋସନାଲି ଆସିକି ଗୋଟେ ଗୋଟେ ଭିଡ଼ିଓ ମଝିରେ ପୋଷ୍ଟ କରେ, ଆପଣଙ୍କୁ ଲାଗେ ବହୁତ ମୋଟିଭେସନ୍, କିନ୍ତୁ ରିଆଲିଟି ହେଲା ଏଇଆ ଭାଇ। ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବହୁତ ସାରା ପିଲା ଅଛନ୍ତି ସେମିତି ଏବଂ ଚାକିରିଟେ ହେଲେ ତାଙ୍କର ନିଜସ୍ୱ, ତାଙ୍କ ବାପା ମା, ଘର, ଫ୍ୟାମିଲି ସବୁ ଜିନିଷ ଚେଞ୍ଜ ହେଇଯାଏ। ତେଣୁ ଯେଉଁମାନେ 2000, ଆପଣ ଭାବିବେ ଯେ ଆମେ ଚାକିରି ଆମ ଭାଗ୍ୟରେ ନାହିଁ ବା ଆମେ ଚାକିରି ହେଉନାହିଁ। ଆମେ ଦେଖନ୍ତୁ, 2080 ପୋଷ୍ଟ ବାହାରିଛି OSAP IRB। ସେଇ 2080 ପୋଷ୍ଟ କେହି ନା କେହି ପାଇବେ ନା ପାଇବେନି? ଆପଣଙ୍କ ଭିତରୁ ଆପଣ ଲକ୍ଷେ ପକାଇଥାନ୍ତୁ, 2 ଲକ୍ଷ ପକାଇଥାନ୍ତୁ, 5 ଲକ୍ଷ ପକାଇଥାନ୍ତୁ, ତ ଆପଣଙ୍କ ଭିତରୁ ହିଁ ପାଇବେ ନା ବାହାରୁ ପାଇବେ? ଏବଂ ଆପଣ କହିବେ ଯେ ସେଥିରେ କରପ୍ସନ୍ ହେଇଗଲା, ଏଟା ହେଇଗଲା, ସେଟା ହେଇଗଲା। ଯଦି ସର୍ବସ୍ୱ ପୋଷ୍ଟ କରପ୍ସନ୍ ହେଇଯାଉଥାନ୍ତା, ତାହେଲେ ଆଉ ସାଧାରଣ ଆମ ଭଳିଆ ପିଲା ଚାକିରି ପାଆନ୍ତେନି ଭାଇ। ତ ମାନେ କିଛି ତ କିଛି ପ୍ରୋବ୍ଲେମ୍ ରହୁଛି, ସମସ୍ତେ ଭଲ ନୁହେଁ, ପାଞ୍ଚ ଆଙ୍ଗୁଳି ସମାନ ନୁହେଁ ଭଳି ସେମିତି ସମସ୍ତେ, ମୁଁ ଆପଣଙ୍କୁ କୁହେ ଯେ ସମସ୍ତେ ଭଲ ନୁହନ୍ତି। ତ ତା ଭିତରେ କେହି ନା କେହି ଜଣେ ମାନେ ସେମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ କି କିଛି ଏପଟ ସେପଟ କରୁଥିବେ, କିନ୍ତୁ ସବୁ ଜିନିଷ ଯେ ହେଇଯିବ ସେୟା ନୁହେଁ। ତେଣୁ ଆପଣମାନେ ମନ ଉପରେ ନିଜସ୍ୱ ବିଶ୍ୱାସ ରଖନ୍ତୁ ଏବଂ ଦୃଢ଼ ଭାବରେ କାର୍ଯ୍ୟ କରନ୍ତୁ ଏବଂ ଯେତେବେଳେ ଆପଣଙ୍କର ଏକ୍ଜାମ୍ ଆସିବ, ସେତେବେଳେ ଯେମିତି ଭଲ କରିବେ। ଏବଂ ଆପଣମାନେ ଯେହେତୁ ଗ୍ରୁପ୍ ସିରେ ଏକ୍ଜାମ୍ଟେ ଦେଉଛନ୍ତି ଏବଂ ଆପଣ ମାନେ ଗୋଟେ କନେଷ୍ଟବଳର ଏକ୍ଜାମ୍ଟେ ଦେଉଛନ୍ତି, ଗ୍ରୁପ୍ ସି ଲେବୁଲ୍ ଏକ୍ଜାମ୍ଟେ ଦେଉଛନ୍ତି, ଗୋଟେ ତଳ ଶ୍ରେଣୀର କର୍ମଚାରୀ ଏକ୍ଜାମ୍ ଦେଉଛନ୍ତି, ଆପଣମାନଙ୍କ ପାଇଁ ମୋଟିଭେସନ୍ ପାଇଁ ସେମିତି କେହି ଆସିବ ନାହିଁ। କିନ୍ତୁ ଯିଏ କିଏ ଗୋଟେ IAS ହେଇଗଲା, କିଏ କଲେକ୍ଟର ହେଇଗଲା, କିଏ DSP ହେଇଗଲା, କିଏ SP ହେଇଗଲା, କିଏ ଗୋଟେ ଛୋଟିଆ ଘରର ପିଲା ଗୋଟେ ଅଲଗା କିଛି ହେଇଗଲା, ତ ସେସବୁ ଆସେ। କିନ୍ତୁ ପ୍ରକୃତରେ ଯେଉଁଥିରେ ଅଧିକ ମାତ୍ରାରେ ପିଲା ଯାଆନ୍ତି, ତ ତାଙ୍କୁ ରେଗୁଲାର ମୋଟିଭେସନ୍ କରିବା ପାଇଁ ସେମିତି କିଛି ନଥାଏ। ତ ସେଇ ଲେବୁଲରେ ମୁଁ ଆପଣମାନଙ୍କୁ ମୋଟିଭେସନ୍ କରିବା ପାଇଁ ଆସିଥିଲି। ଯାହା ବି ହେଉ, ରିଆଲିଟି ଏବଂ ତା ସହିତ ଯାହା ଘଟୁଛି ତାକୁ ନେଇକି ମୁଁ ଆପଣମାନଙ୍କୁ ଯାହା କହିଲି, ଚେଷ୍ଟା କରିବି ଏଥର ଚାକିରିଟେ ପାଇକି ନିଜର ଭାଗ୍ୟର ବା ନିଜର କର୍ମ ଦ୍ୱାରା ଭାଗ୍ୟକୁ ଚେଞ୍ଜ କରିକି ନିଜ ଭାଗ୍ୟରେ ଗଭର୍ଣ୍ଣମେଣ୍ଟ ଚାକିରିଟେ ଆଣିବା ପାଇଁ। ତ ବହୁତ ପିଲା ଅଛନ୍ତି ସେମିତି, ମେସେଜ୍ ବହୁତ ମାତ୍ରାରେ ଆସେ, ସବୁ ତ ସେୟାର କରିବା ଠିକ୍ ନୁହେଁ, ମୁଁ କଥା ହୁଏ ମଝିରେ ମଝିରେ। ଆଉ ଏ ଦାନା ପାଇଁ, ଏ ଯେଉଁ ଦାନା ଆସିଲା ବାତ୍ୟା, ତ ସେଥିପାଇଁ ମୁଁ 7-8 ଦିନ, 10 ଦିନ ପାଖାପାଖି ହେଇଯିବ ପରେ, 10 ଦିନ ପରେ, 24 ତାରିଖରୁ ଆଜି 9 ତାରିଖ, 10 ତାରିଖ ହେଇଗଲାଣି, ମୁଁ କଣ୍ଟିନ୍ୟୁଅସଲି ଆପଣମାନଙ୍କ ପାଇଁ ଆସିପାରୁନାହିଁ। ତ ସେଇଟା କାମ ସବୁ ସରିଲାଣି। ପ୍ରତ୍ୟେକ ଦିନ ସେ ମଜୁରିଆଙ୍କ ଭଳିଆ ଯାଇକି ଗଛ କାଟିବା, ବାଟ ବାଟିବା, ଆମ କର୍ମ ସେଇଆ, ତ ସେମିତି କିଛି ଭାବିବା କଥା ନୁହଁ। ଓକେ, ତ ସେଠି ଯାଇକି କାମ କରିକି ସବୁ କାମ ସରିଗଲାଣି ପ୍ରାୟତଃ। ଏବେ ଟିକେ ଫାଙ୍କା ହେବ, ମୁଁ ଆପଣମାନଙ୍କ ପାଇଁ କଣ୍ଟିନ୍ୟୁଅସଲି ଭିଡ଼ିଓ ନେଇକି ଆସିବି। ଯାହା ବି ଆପଣମାନଙ୍କର ସବୁ ଡାଉଟ୍ ରହୁଛି, ଲାଇଭ୍ ଫାଇଭ୍ ଆସିକି ଆପଣମାନଙ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର ଭିଡ଼ିଓ। ତ ଆପଣମାନେ ନିଜର ମତାମତ ରଖିବେ। ରହୁଛି, ଧନ୍ୟବାଦ।